ଭେଟିବା ଆମର ଆଜିର ଅତିଥିଙ୍କୁ। ପ୍ରଥମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଠାରୁ 8 ୱିକେଟ୍ରେ ଶୋଚନୀୟ ଭାବରେ ପରାସ୍ତ ହୋଇଥିବା ଟିମ୍ ଇଣ୍ଡିଆ ଆଜି ଦ୍ୱିତୀୟ ମୁକାବିଲାର ସାମ୍ନା କରିବ। ବିଜୟ ସହିତ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି ବିରାଟ ବାହିନୀ। ଭାଇଜାକରେ ହେବାକୁ ଥିବା ଏହି ମ୍ୟାଚ୍ରେ ଭାରତୀୟ ବୋଲିଂକୁ ନେଇ କ୍ୟାପ୍ଟେନ୍ କୋହଲି ଚିନ୍ତାରେ। ବୋଲର ଦୀପକ ଚହର, ମହମ୍ମଦ ସାମି, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କୁ ବୋଲିଂରେ ସଂଘର୍ଷ କରିବାକୁ ପଡ଼ିଥିଲା। ବୋଲିଂ କମ୍ବିନେସନରେ ପରିବର୍ତ୍ତନ କରାଯାଇପାରେ, ସେଭଳି ବ୍ୟାଟିଂରେ ମଧ୍ୟ ସୁଧାର ଆଣିବାକୁ ପଡ଼ିବ। ଭାଇଜାକରେ ପୂର୍ବରୁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଆସିଛି, ହେଲେ ୱେଷ୍ଟଇଣ୍ଡିଜ୍ ବି ଭଲ ଫର୍ମରେ ରହିଛି। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟୀ ହେଲେ ବାରବାଟୀରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମର ଆଜିର ଅତିଥିଙ୍କ ସହିତ, କାରଣ ଆମର ଆଜିର ଅତିଥି ହେଉଛନ୍ତି କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। କ'ଣ କହିବାକୁ ଚାହିଁବେ, ଦଳ ଯେଭଳି ଭାବେ ବର୍ତ୍ତମାନ ଖେଳୁଛି, ତ ହିସାବ ବରାବର କରିପାରିବ ତ ଭାରତ?
ଦେଖନ୍ତୁ, ପୋଟେନ୍ସିଆଲଟା ଇଣ୍ଡିଆର ଅଛି। ଇଣ୍ଡିଆ ନିଜ ହୋମ୍ ଗ୍ରାଉଣ୍ଡରେ ବହୁତ ପାୱାରଫୁଲ୍, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଆମେ ଟି20 ସିରିଜରେ ଦେଖିଛେ ଆଉ ବର୍ତ୍ତମାନ ଫାଷ୍ଟ ୱାନ୍ ଡେ ବି ଦେଖିଲେ, ଆମେ ଯେପର୍ଯ୍ୟନ୍ତ ବର୍ତ୍ତମାନ ଆମର ବହୁତ ଷ୍ଟାର ପ୍ଲେୟାର ମାନେ ପରଫର୍ମାନ୍ସ ଦେଇପାରୁନଥିଲେ। ମାନେ ଏକ୍ଜାମ୍ପଲ୍, ଆମର ବୁମରା ଖେଳୁନାହାନ୍ତି, ଯିଏ ଗୋଟେ ଭାଇଟାଲ ଫ୍ୟାକ୍ଟର ସବୁବେଳେ ମ୍ୟାଚେସ୍କୁ, ଏଇଭଳିଆ ମ୍ୟାଚେସ୍କୁ କ୍ଲୋଜ୍ କରିବା ପାଇଁ। ସେକେଣ୍ଡ ହେଉଛି ଆମର ଲାଷ୍ଟ ମ୍ୟାଚ୍ରେ ଟପ୍ ଅର୍ଡ଼ର କମ୍ପ୍ଲିଟଲି ଫେଲ୍ କଲା ଆମର। ଆପଣ ଦେଖିବେ ଯେ ଲାଷ୍ଟ 3-4 ବର୍ଷ ଭିତରେ ଆମର ଟପ୍ ଥ୍ରୀ ହିଁ ମେଜରିଟି, ମାନେ ଅଧିକରୁ ଅଧିକ ରନ୍ ଟପ୍ ଥ୍ରୀ ହିଁ କରନ୍ତି, ଯେଉଁଟା ଲାଷ୍ଟ ମ୍ୟାଚ୍ରେ ଆମେ ଫେଲ୍ ହେଲେ। ତେଣୁ ମୋ ମତରେ ପୋଟେନ୍ସିଆଲଟା ଅଛି। ଆପଣ ଇଣ୍ଡିଆକୁ ଡାଉଟ୍ କରିବା ଦରକାର ନାହିଁ ଏଫିସିଏନ୍ସି ବା କାପାବିଲିଟିକି। ପରଫର୍ମାନ୍ସ ଯଦି ଇଣ୍ଡିଆନ୍ ଟିମ୍ ଦେଇପାରିବ, ତାହେଲେ ନିଶ୍ଚୟ ରୂପେ ଇଣ୍ଡିଆ ପୁଣି କମ୍ବ୍ୟାକ୍ କରିପାରିବ ଆଉ ସିରିଜ୍ ଜିତିପାରିବ। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଯେଉଁ ଭଳିଆ ୱେଷ୍ଟଇଣ୍ଡିଜ୍ ଦଳ ଅଛି ଆଉ ଯେଉଁ ଭଳିଆ ଇଣ୍ଡିଆ ଦଳ ଅଛି, ୱେଷ୍ଟଇଣ୍ଡିଜ୍ ଦଳ ଅପେକ୍ଷାକୃତ ଅଧିକ ବାଲାନ୍ସଡ ଆଉ ସେମାନେ ଅଧିକ ପରଫର୍ମାନ୍ସ ଭଲ କମ୍ବାଇଣ୍ଡ କରିକି ଦେଉଛନ୍ତି। ତେଣୁ ଯଦି ସୁପରଲେଟିଭ୍ ପରଫର୍ମାନ୍ସ ନ ମିଳିବ, ଯେମିତି ଆମର ଟି20ର ଲାଷ୍ଟ ୱାନ୍ ଡେରେ ହେଲା, ଲାଷ୍ଟ ମ୍ୟାଚେସ୍ରେ ହେଲା ଟି20ରେ, ଯେଉଁଠି ଆମର ତିନିଟା ଯାକ ପ୍ଲେୟାର ଆପଣଙ୍କର ଟପ୍ ଅର୍ଡ଼ରରେ ବଢ଼ିଆ ପରଫର୍ମାନ୍ସ କଲେ, ଯଦି ସୁପରଲେଟିଭ୍ ପରଫର୍ମାନ୍ସ ନ କରିବେ, ତାହେଲେ ୱେଷ୍ଟଇଣ୍ଡିଜ୍କୁ ଅଟକେଇବା କଷ୍ଟ ହେବ।
ତେବେ ଶ୍ରୀଯୁକ୍ତ ରଥ, ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ଯେଭଳି ଭାବେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍, କ'ଣ ପାଇଁ ଭାରି ପଡ଼ିଲା? କାରଣ ସବୁ ଡିପାର୍ଟମେଣ୍ଟ ଆଉଟ୍ ପ୍ଲେ କଲା ୱେଷ୍ଟଇଣ୍ଡିଜ୍, ଆମେ ଯଦି କହିବା।
ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଟିମ୍ ସିଲେକ୍ସନ୍। ଆମେ ଚାରି ଜଣ ରେଗୁଲାର ବୋଲର, ଦୁଇ ଜଣ ଅଲରାଉଣ୍ଡର, ପାଞ୍ଚ ଜଣ ବ୍ୟାଟ୍ସମ୍ୟାନକୁ ନେଇ ସେଠି ପାଖାପାଖି ଖେଳୁଥିଲେ। ଆମର ଟପ୍ ଥ୍ରୀ ବ୍ୟାଟିଂ କୋଲାପ୍ସ କଲା ନା ପ୍ରଥମ ଥର ପାଇଁ ବୋଧେ ହେଇଥିବ ଇଣ୍ଡିଆନ୍ ହିଷ୍ଟ୍ରିରେ, ମାନେ ଯେଉଁ ଲାଷ୍ଟ ଗୋଟେ 3-4 ବର୍ଷ ଭିତରେ ଭାରତର ଇତିହାସରେ ବୋଧେ ପ୍ରଥମ ଥର ପାଇଁ ହେଇଥିବ ଯେ ଆମ ସ୍ପିନର ମାନେ ୱିକେଟ୍ ପାଇଲେନି। ଆମେ ଯୋଡ଼ିଏ ସ୍ପିନର ନେଇକି ଖେଳୁଥିଲେ, କିନ୍ତୁ ଦୁଇ ଜଣ ଯାକ ୱିକେଟଲେସ୍ ରହିଲେ। ଆପଣଙ୍କର ନା ଜାଡେଜାଙ୍କୁ ୱିକେଟ୍ ମିଳିଲା, ନା କୁଲଦୀପ ଯାଦବଙ୍କୁ ୱିକେଟ୍ ମିଳିଲା। ତେଣୁ ଏଇଭଳିଆ କଣ୍ଡିସନରେ ଆପଣଙ୍କର ଯେତେବେଳେ ମେଜର ବୋଲର ଭୁବନେଶ୍ୱର କୁମାର କିମ୍ବା ବୁମରା ଖେଳୁନାହାନ୍ତି, ସାମି ଆଉ ଦୀପକ ଚହର ମାତ୍ର ଗୋଟିଏ ୱିକେଟ୍ କାଢ଼ି ପାରିଲେ। ଯେଉଁଭଳିଆ ଟେମ୍ପଲେଟ୍ କ୍ରିକେଟ୍ ଇଣ୍ଡିଆ ଲାଷ୍ଟ 5-7 ବର୍ଷ ହେଲା ଖେଳି ଆସିଛି ଯେ ମାନେ ଓପନିଂ ବୋଲର ମାନେ ଗୋଟେ ଦୁଇଟା ୱିକେଟ୍ ଦେବେ, ମିଡିଲ୍ ଅର୍ଡ଼ରରେ ଆପଣଙ୍କର ମିଡିଲ୍ ଓଭର୍ସ ମାନଙ୍କରେ ଆପଣଙ୍କ ସ୍ପିନର ମାନେ ଚାପିବେ, ରନ୍ ଅଟକେଇବେ ଏବଂ ଏମିତି ଆଉ ଦୁଇ ଚାରିଟା ୱିକେଟ୍ ବି କାଢ଼ିବେ, ଯାହାଫଳରେ ଶେଷ ଓଭରରେ ଅପୋଜିସନ୍ର ବ୍ୟାଟ୍ସମ୍ୟାନ୍ ନଥିବ ମାନେ ଖେଳିବା ପାଇଁ ବଡ଼ ସଟ୍ସ। ସେଇ ଟେମ୍ପଲେଟ୍ରେ ଇଣ୍ଡିଆ ପଡ଼ିପାରିଲା ନାହିଁ। ମାନେ ଆମର ଓପନିଂରେ ବି ମାତ୍ର ଗୋଟେ ୱିକେଟ୍ ବାହାରିଲା ଆଉ ସ୍ପିନର କମ୍ପ୍ଲିଟଲି ଇନଇଫେକ୍ଟିଭ୍ ରହିଲେ, ଯାହାଫଳରେ ସାମି ଆଉ ଚହରଙ୍କୁ ବାଧ୍ୟ ହେଇକି ସ୍ଲଗ୍ ଓଭର ପୂର୍ବରୁ ସାରିବାକୁ ପଡ଼ିଲା କୋହଲିଙ୍କୁ ଆଉ ଦୀପକ ଚହରଙ୍କୁ ତାଙ୍କ ହାତରେ ଶୁଭମ ଦୁବେ ହିଁ ଥିଲେ କେବଳ ତାଙ୍କ ହାତରେ ମାନେ ଲାଷ୍ଟ ଓଭରକୁ ବୋଲିଂ କରିବାକୁ ସ୍ଲଗ୍ ଓଭର୍ସ ଗୁଡ଼ାକ। ତେଣୁ ଡେଥ୍ ଓଭରରେ ସେତେ ଏକ୍ସପିରିଏନ୍ସ ନାହିଁ ଇଣ୍ଡିଆର ବର୍ତ୍ତମାନ। ୱିକେଟ୍ ଯଦି ସ୍ପିନର ମାନେ ଆଜି ବି ନ କାଢ଼ୁଛନ୍ତି, ତାହେଲେ କଷ୍ଟ ହେଇଯିବ, କାରଣ ଆମେ ବି ଜାଣିଛେ ଆଜି ବି ଏଠି କାକର ପଡ଼ିବ, ଯେଉଁଭଳିଆ କଣ୍ଡିସନରେ ଖେଳ ହେଉଛି। ଆଉ ଯଦି ଇଣ୍ଡିଆ ପ୍ରଥମେ ଟସ୍ ଜିତୁଛି, ପ୍ରଥମେ ଯଦି ବୋଲିଂ କରୁଛି, ସ୍ପିନର ମାନେ ୱିକେଟ୍ କାଢ଼ୁଛନ୍ତି, ତାହେଲେ ହୁଏତ ଇଣ୍ଡିଆ ମ୍ୟାଚ୍ରେ ରହିବ। ଆଉ ଯଦି ଗତ ମ୍ୟାଚ୍ ଭଳିଆ ଟପ୍ ଥ୍ରୀ କୋଲାପ୍ସ କରିବେ ବା ରନ୍ ବେଶୀ ହେବନି, ତାହେଲେ ମୋତେ ଲାଗୁନି ୱେଷ୍ଟଇଣ୍ଡିଜ୍କୁ ଇଣ୍ଡିଆ ଅଟକେଇବା ସହଜ ହେବ।
ଆଜ୍ଞା, ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଆମ ଆଲୋଚନାରେ ଭାଗ ନେଇପାରିବେ, ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆମ ସହିତ କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଅଛନ୍ତି ଏବଂ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ରହିଛି, ଆପଣ ପଚାରି ପାରିବେ। ଯେମିତି ଆପଣ ଶ୍ରୀଯୁକ୍ତ ରଥ କହିଲେ, ଟପ୍ ଅର୍ଡର ଫେଲ୍ ମାରିଥିଲା, ତା ତ ସ୍ୱୀକାର ଆମେ କରିବା ନିଶ୍ଚିତ ଭାବେ, କିନ୍ତୁ ଯାହା ସ୍କୋର ରହିଥିଲା କିଛି ଖରାପ ନଥିଲା, ଭଲ ସ୍କୋର ଥିଲା।
ଦେଖନ୍ତୁ,
ତ ବୋଲିଂ ହିଁ ଫେଲ୍ ମାରିଛି ଆମେ କହିପାରିବା।
ଆପଣ ଦେଖନ୍ତୁ, ଭଲ ସ୍କୋର ବୋଲି ଏଇଥିପାଇଁ କୁହାଯିବନି, କାରଣ ଆଜି ଗୋଟେ ସ୍ଲୋ ୱିକେଟ୍ ଥିଲା। ଏଇଟା ସତ, ଗୋଟେ ସ୍ଲୋ ୱିକେଟ୍ ଥିଲା। ପ୍ରଥମ 10 ଓଭରରେ ଆମେ ମାତ୍ର 30, 40, 40, 35, 45 ରନ୍ କରିଥିଲେ। ଶେଷ 10 ଓଭରରେ ମାତ୍ର 75 ରନ୍ କଲେ। ମିଡିଲେ ଯେଉଁ ଭଳିଆ ମୋମେଣ୍ଟମ୍ ଜେନେରେଟ୍ କରିଥିଲେ ଶ୍ରେୟସ ଆୟର ଆଉ ପନ୍ତ, ଆମେ ତାକୁ କ୍ୟାପିଟାଲାଇଜ୍ କରିପାରିଲେନି। ଶେଷ 10 ଓଭରରେ ଯଦି ଆମେ 25-30 ରନ୍ କରିଥାନ୍ତେ, ତାହେଲେ ସ୍ଥିତି କିଛି ଅଲଗା ହେଇଥାନ୍ତା। ଯଦି ଆପଣଙ୍କର ଟପ୍ ଅର୍ଡ଼ରରୁ ରନ୍ ନ ବାହାରିବ, ପ୍ରଥମ ଯେଉଁ ଆଜିକାଲି ଯେଉଁ ଟେମ୍ପଲେଟ୍ କ୍ରିକେଟ୍ ଖେଳ ହେଉଛି, ଆପଣ ଯଦି 20 ଓଭରରେ 100 ନ କରୁଛନ୍ତି, 110, 100, 110 ନ କରୁଛନ୍ତି, ଆପଣ 300, 330 ଟାର୍ଗେଟରେ ପହଞ୍ଚିବା କଷ୍ଟ ହେଉଛି। ତେଣୁ ଆମେ 330 ଟାର୍ଗେଟରେ ସେଇଥିପାଇଁ ପହଞ୍ଚି ପାରିଲେନି, କାରଣ ଆମର ପ୍ରଥମ 10 ଓଭରରେ ହିଁ ରନ୍ ନଥିଲା। ତେଣୁ ଆପଣଙ୍କ ବୋଲିଂକୁ ଆମେ ନିଶ୍ଚୟ ବ୍ଲେମ୍ କରିବା, କିନ୍ତୁ ଏକଥା ବି କହିବା ଦରକାର ଯେ ଆଜିକାଲିର ଯେଉଁଭଳିଆ ବ୍ୟାଟିଂ ଲାଇନ୍ ଅଫ୍ ୱେଷ୍ଟଇଣ୍ଡିଜ୍, ଯେଉଁଭଳିଆ ସେମାନେ ପାୱାର ପ୍ଲେ, ପାୱାର ହିଟର କରନ୍ତି, ପାୱାର ହିଟ୍ କରନ୍ତି।
ମୋତେ ଲାଗୁନି 300ରୁ ଗୋଟେ କୌଣସି ସ୍କୋର ଛୋଟ। ଆପଣ ମନେ ରଖିଥିବେ, ଲାଷ୍ଟରେ ଯେଉଁ ବିଶାଖାପଟ୍ଟନମରେ ଖେଳ ହେଇଥିଲା ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍, ସେ 321 ରନ୍ କଲା ପରେ ବି ଲାଷ୍ଟ ଇୟରରେ ସେଇଠି ସେମାନେ ଟାଇ କରିନେଇ ପଳେଇଥିଲେ। ଲାଷ୍ଟ ଓଭରରେ ଚାରି ମାରିକି ସେମାନେ ଟାଇ କରିନେଇକି ପଳେଇଥିଲେ। ସୋ 321 ବି ଏଇ ଯେଉଁ କାକର ଭଳିଆ, ଯେଉଁଠି କାକର ପଡ଼ୁଛି, ଶେଷ 10 ଓଭରରେ ବୋଲିଂ କରିବନି, 10-15 ଓଭରରେ କିଛି ଇଫେକ୍ଟିଭ ରହୁନି, ନା ସ୍ପିନର ଇଫେକ୍ଟିଭ ନା ଫାଷ୍ଟ ବୋଲର ଇଫେକ୍ଟିଭ ରହୁଛନ୍ତି। ତ 320 ବି ବହୁତ ଛୋଟ ଲାଗୁଛି ଗୋଟେ ସମୟରେ। ତେଣୁ ମୋତେ ଲାଗୁନି ଯେ ଆମେ ଗତଥରକ ଅଧିକ ରନ୍ କରିଥିଲେ। ଆମେ ହୁଏତ ଆହୁରି ଆମକୁ 30-40 ରନ୍ ଆମେ ଟାର୍ଗେଟ୍ କରିବା କଥା, ଯେଉଁଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଇଣ୍ଡିଆର ଅଛି।
ଆଉ ପ୍ରଥମେ ଆମ ସହିତ ଦର୍ଶକ, ବର୍ତ୍ତମାନ ଆମର ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି ଗଣେଶ୍ୱର, ଆମକୁ କଲ୍ କରିଛନ୍ତି ଗଞ୍ଜାମରୁ। ଗଣେଶ୍ୱର ବାବୁ, ସୁପ୍ରଭାତ। କ'ଣ କହିବାକୁ ଚାହିଁବେ? ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଏବଂ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ। ଫୋନ୍ ଲାଇନ୍ଟି କଟି ଯାଇଛି। ତେବେ ଗୁଜରାଟରୁ ଆମକୁ ଅଶୋକ ବର୍ତ୍ତମାନ କଲ୍ କରିଛନ୍ତି, ଆଉ ଜଣେ ଦର୍ଶକ। ଅଶୋକ ବାବୁ, ସୁପ୍ରଭାତ। ଆଜ୍ଞା, ଅଶୋକ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ସୁପ୍ରଭାତ। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ? କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ ମତ ରଖିବାକୁ ଚାହିଁବେ?
ହଁ, ହ୍ୟାଲୋ ରୁଦ୍ରବାବୁ, ନମସ୍କାର।
ନମସ୍କାର।
ମୁଁ ଅଶୋକ କହୁଛି ଗୁଜୁରାଟ ବରୋଦାରୁ।
ଆଜ୍ଞା।
ହଁ, ଶୁଣିପାରୁଛି। ହଁ, ମୁଁ ବହୁତ ଭଲ ମାନେ କ୍ରିକେଟ ଟିକେ ଫଲୋ କରେ। ଆଉ ମୁଁ ଟିକେ ଜାଣିବାକୁ ଚାହୁଁଛି, ଭାରତ ଯେ ଦିଟା ଲେଫ୍ଟ ଆର୍ମ ସ୍ପିନରକୁ ନେଇକି ଖେଳୁଛି, ସେଟା ଠିକ କି?
ଦେଖନ୍ତୁ, ଗତ ମ୍ୟାଚ୍ରେ ମୋର ପ୍ରିଫରେନ୍ସ ଥିଲା, ମୁଁ ଭାବୁଥିଲି ଯେ ଆପଣଙ୍କର ଚହଲ ଖେଳିଥିଲେ ବେଶୀ ଇଫେକ୍ଟିଭ ହେଇଥାନ୍ତେ, କାରଣ କୁଲଦୀପ ଯାଦବ ଲାଷ୍ଟ କିଛି ମ୍ୟାଚ୍ରେ ଯେଉଁଭଳିଆ ପ୍ରଦର୍ଶନ କରିବା ଦରକାର ସେ କରିପାରୁନାହାନ୍ତି। ତେଣୁ ମୋ ମତରେ ବୋଧ ହୁଏ ଆଜି କୁଲଦୀପ ଯାଦବ ଆଉ ଚହଲ ଦୁଇ ଜଣ ଯାକ ଆସିବେ। ରବୀନ୍ଦ୍ର ଜାଡେଜା ହୁଏତ ବାଦ ପଡ଼ିପାରନ୍ତି, କାରଣ ଶୁଭମ ଦୁବେ ଯେତେବେଳେ ଆପଣ ଖେଳୁଛନ୍ତି ଜଣେ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର, ରବୀନ୍ଦ୍ର ଜାଡେଜାଙ୍କର ବ୍ୟାଟିଂ ଆଉ କିଛି ଇଫେକ୍ଟିଭ ରଖୁନି। ତେଣୁ ଯେହେତୁ ବ୍ୟାଟିଂ ଇଫେକ୍ଟିଭ ରଖୁନି, ତେଣୁ ତାଙ୍କୁ ମୋଷ୍ଟ ପ୍ରୋବାବଲି ଆଜି ମ୍ୟାଚ୍ରେ ବାହାରେ ବସାଯାଇପାରେ। ଇଣ୍ଡିଆର ଯେଉଁ ଟ୍ରାଡିସନାଲ ଯେଉଁ କୁଲଚିଆ କମ୍ବିନେସନ୍ ବୋଧହୁଏ ଆଜି ଟିମ୍କୁ ଓହ୍ଲେଇବେ। ଦୁଇଟା ଲେଫ୍ଟ ଆର୍ମ ସ୍ପିନରକୁ ନେଇକି ଆପଣ ଯଦି ଦେଖନ୍ତୁ, ଜାଡେଜାଙ୍କୁ ଖେଳାଯାଉଛି ଆଜ୍ ଏ ବ୍ୟାଟ୍ସମ୍ୟାନ୍। ତେଣୁ ଜାଡେଜା ଯେହେତୁ ନ୍ୟାଚୁରାଲି ଲେଫ୍ଟ ଆର୍ମ ବୋଲର, ଆଉ ସେଥିର ଗତଥରକ ଟର୍ନ ବି ପାଇଥିଲେ, ଏମିତି ନୁହେଁ ଯେ ସେ ଟର୍ନ ପରଚେଜ୍ କରିନଥିଲେ, ଟର୍ନ ବି ପାଇଥିଲେ, କିନ୍ତୁ ୱିକେଟ୍ରେ ତାକୁ କନଭର୍ଟ କରିପାରିନଥିଲେ। ଆମକୁ ଦୁଇ ଜଣ ୱିକେଟ୍ ଟେକର ଦରକାର। ଆଉ ମୋତେ ଲାଗୁଛି ଚହଲ ତିନି ଜଣଙ୍କଠୁ ବେଶୀ effective in terms of taking wickets, ଉଭୟ ଜାଡେଜା ଆଉ କୁଲଦୀପ ଯାଦବଙ୍କଠୁ। ତେଣୁ ମୋତେ ଲାଗୁଛି ଆଜି ଚହଲ ଖେଳିବେ ବୋଧେ ଟିମ୍ରେ।
ତ ଗତ ମ୍ୟାଚ୍ରେ ଯାହା ଯେମିତି ଆପଣ କହିଲେ, ଯାହା ସବୁ ତ୍ରୁଟି ରହିଥିଲା, ତ କ'ଣ ପରିବର୍ତ୍ତନ ଆମେ ଆଶା କରିପାରିବା?
ମେଜର ଦେଖନ୍ତୁ, ଆପଣଙ୍କର ଗତ ମ୍ୟାଚ୍ରେ ଶୁଭମ ଦୁବେଙ୍କୁ ଆପଣ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ଖେଳିବେ, କିନ୍ତୁ ରବୀନ୍ଦ୍ର ଜାଡେଜା ତାଙ୍କ ଉପରେ ବ୍ୟାଟିଂ କରି ଆସିବେ। ଏ ଲଜିକ୍ କିଛି ବୁଝିହେଲାନି, ମାନେ କୋହଲି କାହିଁକି ଏ ପ୍ରକାର ଗେମ୍ ପ୍ଲାନ୍ କଲେ। ଶେଷରେ ଆପଣଙ୍କର ପାଖରେ ଆପଣ ଦେଖିଛନ୍ତି ଚହଲ ଟି20ରେ ବହୁତ ଇଫେକ୍ଟିଭ, ତାଙ୍କର ବଲ୍ରେ ଭେରାଇଟିଜ୍ ଅଛି, କିନ୍ତୁ ତାଙ୍କୁ ନ ନିଆଯାଇକି ଆପଣ ରଖିଲେ, ଆଗରେ ଆଣିକି ରଖିଲେ ଜାଡେଜାଙ୍କୁ, କାରଣ ଆପଣ ତାଙ୍କଠୁ ଅଧିକ ରନ୍ କରିବାକୁ ଚାହୁଁଛନ୍ତି। କୁଲଦୀପ ଯାଦବ ଇଫେକ୍ଟିଭ ନୁହନ୍ତି। ଆପଣଙ୍କ ପାଖରେ ଭୁବନେଶ୍ୱର କୁମାର ଥିଲା, ଆପଣ ତାଙ୍କୁ ଟିମ୍ରେ ନେଲେନି। ଆଉ ଯେଉଁ ଡେଥ୍ ଓଭର ଏକ୍ସପିରିଏନ୍ସ, ସାମି ଜଣେ ଡେଥ୍ ଓଭର ସ୍ପେଶାଲିଷ୍ଟ ନୁହନ୍ତି। ସାମି ଓପନିଂରେ ଭଲ ବୋଲିଂ କରିପାରନ୍ତି, କିନ୍ତୁ ଡେଥ୍ ଓଭର ଯେଉଁ ସ୍ପେଶାଲିଷ୍ଟ ଦରକାର, ୟର୍କର ପକାଇବା କିମ୍ବା ଆପଣଙ୍କର ରେଗୁଲାର ଭେରିଏସନ୍ସ ଆଣିବା, ସେ ପ୍ରକାର ଦକ୍ଷତା ବୋଧ ହୁଏ ସାମିଙ୍କ ଦେଖେଇ ପାରିଲେନି ଯେଉଁଟା ଦେଖେଇବା କଥା। ତେଣୁ ମୋତେ ଲାଗୁଛି ଇଣ୍ଡିଆ ବୋଧ ହୁଏ ଗୋଟେ ଯୋଡ଼େ ଚେଞ୍ଜ କରିବ। କେଦାର ଯାଦବଙ୍କୁ ଆମେ ଖେଳୁଛେ, କିନ୍ତୁ ଆଜ୍ ଏ ପାର୍ଟ ଟାଇମ୍ ବୋଲର, କିନ୍ତୁ ପାର୍ଟ ଟାଇମ୍ ବୋଲର ସେ ତାଙ୍କୁ ମାତ୍ର ଗୋଟେ ଓଭର ବୋଲିଂ ମିଳିଲା, ଯେଉଁ ସେ 11 ରନ୍ କଲେ। ଆଉ ତାଙ୍କୁ ମୋତେ ଲାଗୁଛି ଅଧିକ ଓଭର ଆଉ ଗୋଟେ ଯୋଡ଼େ ଓଭର ଦେଇକି ଟ୍ରାଏ କରିବାର ଥିଲା, ଯେହେତୁ ତାଙ୍କର ବୋଲିଂରେ ଭେରାଇଟି ଅଛି। ତେଣୁ ମୋତେ ଲାଗୁଛି ବୋଧ ହୁଏ ଇଣ୍ଡିଆ ଗୋଟେ କିମ୍ବା ଯୋଡ଼େ ଚେଞ୍ଜକୁ ଯିବ। ମୋଷ୍ଟ ପ୍ରୋବାବଲି ଆଜି ମନୀଷ ପାଣ୍ଡେ ଖେଳିପାରନ୍ତି କେଦାର ଯାଦବଙ୍କ ଜାଗାରେ, ଆଉ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ ମୋଷ୍ଟ ପ୍ରୋବାବଲି କୁଲଦୀପ ଯାଦବ।
ଆଉ ଜଣେ ଦର୍ଶକ ଅଛନ୍ତି ଋଷିକେଶ।
ଯୁଜବେନ୍ଦ୍ର ଚହଲ।
ଆଜ୍ଞା, କଲ୍ କରିଛନ୍ତି ଋଷିକେଶ ଢେଙ୍କାନାଳରୁ। ଋଷିକେଶ ବାବୁ, ସୁପ୍ରଭାତ।
ହ୍ୟାଲୋ।
ଆଜ୍ଞା, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବାକୁ ଚାହିଁବେ?
Good morning ma'am. ଯୋଉ ରବୀନ୍ଦ୍ର ଜାଡେଜା ଯୋଉ ଆଉଟ୍ ହେଲା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଉ ରବୀନ୍ଦ୍ର ଜାଡେଜା ଯୋଉ ଆଉଟ୍ ହେଲା, ସେଟା କେହି ବି ଜାଣିପାରିନଥିଲେ। First umpire, second umpire, third umpire ବି କେହି ବି ଜାଣିପାରିନଥିଲେ। ଯୋଉଟା କି ଲାଷ୍ଟରେ କିରଣ ପୋଲାର୍ଡ କହିଲେ ଯେ ଏଇଟା ଆଉଟ୍ ବୋଲି। ତା ଭିତରେ ରିଭ୍ୟୁ କରାଗଲା ଯେତେବେଳେ, ସେତେବେଳେ ଜଣାଗଲା। ମୁଁ କାଲି ବି ନ୍ୟୁଜରେ ଦେଖୁଥିଲି ଯେ ବିରାଟ କୋହଲି ମାନେ ଏଇ ଆଉଟ୍ ପାଇଁ ମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ତ କ'ଣ ପଚାରିବାକୁ ଚାହୁଁଛନ୍ତି?
ଯେ ଏଇ ଯୋଉ ମାନେ ଲେଟ୍ ଯୋଉ 2 ମିନିଟ ପରେ ଯୋଉଟା ଆଉଟ୍ ଦିଆଗଲା, ସେଟା ମାନେ ଯୋଉ ଅସନ୍ତୋଷ ପ୍ରକାଶ କଲେ ବିରାଟ କୋହଲି, ତାର କାରଣ କଣ?
ଦେଖନ୍ତୁ, ଏଇଥିପାଇଁ କୁହାଗଲା ଯେ କାଲି ପର୍ଯ୍ୟନ୍ତ ଯାହା କୁହାଯାଉଥିଲା, ମୁଁ ଯାହା ଫ୍ରେଶ୍ ରିପୋର୍ଟ ଦେଖିଛି, ସେଥିରେ କୁହାଯାଉଛି ସେଟାକୁ ବିରାଟ କୋହଲିଙ୍କର ଯାହା ଗୋଟେ ଅନୁମାନ ଥିଲା ଯେ ସେଇଟା ତାଙ୍କର ଯିଏ ଭିଡ଼ିଓ ଆନାଲିଷ୍ଟ ବସିଛନ୍ତି ଡ୍ରେସିଂ ରୁମ୍ରେ, ସିଏ ହିଁ ଭିଡ଼ିଓ ଦେଖିକି କହିଲେ ଯେ ସେମାନେ ରିଭ୍ୟୁ କରିବା ପାଇଁ, ଥାର୍ଡ଼ ଅମ୍ପାୟାରକୁ ରିକ୍ୱେଷ୍ଟ କରିବା ପାଇଁ, ମାନେ ଅମ୍ପାୟାରକୁ ରିକ୍ୱେଷ୍ଟ କରିବା ପାଇଁ, ଥାର୍ଡ଼ ଅମ୍ପାୟାରକୁ ମାନେ ପଚାରିବା ପାଇଁ ଯେ ଏଇଟା ଆଉଟ୍ କି ନାହିଁ ବୋଲି। ତେଣୁ ବିରାଟ କୋହଲିଙ୍କର କ୍ୱେଶ୍ଚିନ୍ ଥିଲା ଯେ ଯେଉଁ ପ୍ଲେୟାର ମାନେ ଟେଲିଭିଜନ ଦେଖିପାରୁଛନ୍ତି ବସିକି, ଯେଉଁ ଆନାଲିଷ୍ଟ ମାନେ ଡ୍ରେସିଂ ରୁମ୍ରେ, ସେମାନେ କଲ୍ କରିବା କଥା ନୁହଁ, ସେମାନେ ମ୍ୟାଚ୍ ଉପରେ କୌଣସି ହସ୍ତକ୍ଷେପ କରିବା କଥା ନୁହେଁ। କିନ୍ତୁ ମୁଁ ଯାହା ଲାଷ୍ଟ ରିପୋର୍ଟ ଦେଖିଲି, ଯେଉଁଟା ବିଭିନ୍ନ ନ୍ୟୁଜ୍ ପେପରରେ ବାହାରିଛି ବା ସାଇଟ୍ସରେ ଆଭେଲେବୁଲ୍, ସେଥିରେ କୁହାଯାଉଛି ସେ ରିଭ୍ୟୁର ରିକ୍ୱେଷ୍ଟଟା ଥାର୍ଡ଼ ଅମ୍ପାୟାର ନିଜ ତରଫରୁ ଦେଇଥିଲେ, ଅମ୍ପାୟାରଙ୍କୁ ଡାକିଥିଲେ। କାରଣ ଏବେ ପ୍ରତି ବଲ୍ର ନୋ ବଲ୍ଟା ଅମ୍ପାୟାର ଯଦି ମିସ୍ କରୁଛନ୍ତି, ତେଣୁ ଥାର୍ଡ଼ ଅମ୍ପାୟାର ଦେଉଛି। ତ ମୋ ମତରେ ଇଏ ଗୋଟେ ଲେଜିଟିମେଟ୍ ଡିସିସନ୍, ହୁଏତ ପ୍ରୋଟୋକଲ୍ ଅନୁସାରେ ନ ହେଇପାରେ, କିନ୍ତୁ ଜଣେ ଯଦି ପ୍ଲେୟାର ଆଉଟ୍, ତାହେଲେ ତାଙ୍କ ସେ ଥାର୍ଡ଼ ଅମ୍ପାୟାର ଜରିଆରେ ହେଉ କିମ୍ବା ସେକେଣ୍ଡ ଅମ୍ପାୟାର ଜରିଆରେ ହେଉ କିମ୍ବା ଫାଷ୍ଟ ଅମ୍ପାୟାର ଜରିଆରେ ହେଉ, ସେ ଆଉଟ୍ ହେବାଟା ଜେନୁଇନ୍। ଆଉ ମୋତେ ଲାଗୁଛି ଥାର୍ଡ଼ ଅମ୍ପାୟାରକୁ ପଚାରିକି କେହି କିଛି ଭୁଲ କରିନାହାନ୍ତି। କିନ୍ତୁ ହଁ, ବିରାଟ କୋହଲିଙ୍କର କ୍ୱେଶ୍ଚିନ୍ ଥିଲା ଯେ କାହିଁକି ଡ୍ରେସିଂ ରୁମ୍ରେ ଜଣେ ଲୋକ ବସିଥିବ, ଯିଏ ଟେଲିଭିଜନ ଦେଖିପାରୁଛି, ଯିଏ ଟେଲିଭିଜନ ରିପ୍ଲେ ଦେଖିପାରୁଛି, ସିଏ କାହିଁକି ଅମ୍ପାୟାରକୁ ମାନେ କ୍ୟାପ୍ଟେନକୁ କହିବ, ଆଉ କ୍ୟାପ୍ଟେନ କାହିଁକି ରିଭ୍ୟୁ ନେବେ, DRS କାହିଁକି ନେବେ? କିନ୍ତୁ ମୋ ମତରେ this is a genuine decision, ଯେଉଁଟା ଯେହେତୁ ଆଉଟ୍ ଜଣେ ବ୍ୟାଟ୍ସମ୍ୟାନ୍, ତାକୁ ସେ ଆଉଟ୍ ହେବା ଉଚିତ।
ଆଚ୍ଛା, ଆଜି ଓପନିଂରେ କିଛି ପରିବର୍ତ୍ତନ ହୋଇପାରେ କି?
ନାଇଁ, ଓପନିଂରେ ମୋତେ ଲାଗୁନି ଇଣ୍ଡିଆର ଓପନିଂ କୌଣସି ପରିବର୍ତ୍ତନ ହେବ, କାରଣ T20, third ଟି20ରେ ଆମେ ଲୋକେଶ ରାହୁଲଙ୍କୁ ଦେଖିଥିଲେ, ବଢ଼ିଆ ଇନିଂସ ଖେଳିଥିଲେ। ବିରାଟ କୋହଲି ନିଜେ ଥାର୍ଡ଼ରେ ଫାର୍ଷ୍ଟ ଡାଉନ୍ ଅଛନ୍ତି ବ୍ୟାଟିଂ କରିବା ପାଇଁ। ରୋହିତ ଶର୍ମାଙ୍କର ଆବିଲିଟି ଉପରେ କିଛି କ୍ୱେଶ୍ଚିନ୍ ନାହିଁ। ଗତ ମ୍ୟାଚ୍ ଆମେ ମିସ୍ କଲେ। ଗତ ମ୍ୟାଚ୍ ଯେଉଁଭଳି ଆମେ ଆଉଟ୍ ହେଲେ, ସେଇଟା ସବୁ ସ୍ଲୋୟର ୱାନ୍ସ ବଲ୍ ଥିଲା, ମାନେ ବଲ୍ରେ ପିଚ୍ରେ ପ୍ରଥମ 10 ଓଭର ବହୁତ ପିଚ୍ ସ୍ଲୋ ଖେଳିଥିଲା ପିଚ୍। ତେଣୁ ମୋତେ ଲାଗୁନି କିଛି ଚେଞ୍ଜ ହେବ। ମୟଙ୍କ ଅଗ୍ରୱାଲଙ୍କୁ ତଥାପି ବାହାରେ ବସିବାକୁ ପଡ଼ିବ। ଇଣ୍ଡିଆ ପ୍ରଥମେ ଟପ୍ ଫୋର୍, ଶ୍ରେୟସ ଆୟରଙ୍କୁ ନେଇକି ଟପ୍ ଫୋର୍ ଇଣ୍ଡିଆ ଯିବ।
ସିରିଜକୁ ପ୍ରତ୍ୟାବର୍ତ୍ତନ କରିବାକୁ, ସିରିଜକୁ ବରାବର କରିବାକୁ ଗୋଟେ ଚାପ ତ ରହିବ ନିଶ୍ଚିତ ଭାବେ ଆଜି
ନିଶ୍ଚୟ, ଏଇଟା ଇଣ୍ଡିଆ ପଛରେ ଅଛି। ମାନେ ଗତ 3-4 ବର୍ଷ, ମାନେ ଲାଷ୍ଟ 15 ବର୍ଷ ଭିତରେ ଆମେ ବ୍ୟାକ୍ ଟୁ ବ୍ୟାକ୍ କେବେ ଦୁଇଟା ସିରିଜ୍ ହାରିନେ, ବ୍ୟାକ୍ ଟୁ ବ୍ୟାକ୍ ଯୋଡ଼େ ODI ହାରିନେ, କିମ୍ବା ଆମେ କେବେ ପାଞ୍ଚଟା ଖଣ୍ଡ ODI ଏକାଥରେ ହାରିନେ। ଆମେ ଲାଷ୍ଟ ଅଷ୍ଟ୍ରେଲିଆଠୁ 3-2ରେ ହାରିଥିଲେ, 2-3ରେ। ଏବେ ପୁଣି ଏଇଠି ଅଛନ୍ତି ୱେଷ୍ଟଇଣ୍ଡିଜ୍ ସହିତ ଆମେ ଖେଳୁଛେ, ଯେଉଁଠି ଆମେ ଗୋଟେ ମୌକା ଅଛି, ମାନେ ବୋଧ ହୁଏ ଇଣ୍ଡିଆ ଆଜି ପଛକୁ ପଳେଇବାର ଗୋଟେ ଆଶଙ୍କା ଅଛି। ସିରିଜ୍ ହାରିବା ଏକଥା ବି କୋହଲି ବାହିନୀ ପ୍ରେସରରେ ଥିବେ, ଆଉ ମାନେ ଜାଣିଥିବେ ଏକଥା ଯେ ଆଜି ମ୍ୟାଚ୍ ହାରିଲେ ସିରିଜ୍ ହାତରୁ ପଳେଇବ, ଆଉ ତାପରେ ସମାଲୋଚନା ଆରମ୍ଭ ହେଇଯିବ ବିଭିନ୍ନ ଗଣମାଧ୍ୟମରେ, ଆଉ ସାଧାରଣ ଲୋକ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିବେ। ତେଣୁ ସେମାନେ ନିଜର ଷ୍ଟ୍ରାଟେଜି, ଗେମ୍ ପ୍ଲାନ୍ ତିଆରି କରିଥିବେ ଏ ଜିନିଷ ନେବା ପାଇଁ। ଆଉ ଇଣ୍ଡିଆ ଏମିତି ନୁହେଁ ଯେ ପ୍ରଥମ ଥର ପାଇଁ 0-1 ପଛରେ ରହିକି ସିରିଜ୍ ଖେଳୁଛି। ଆମେ ବହୁତ ଥର ଏମିତି ପଛରେ 0-1 ରହିଛେ, ଆଉ ପଛରୁ କମ୍ବ୍ୟାକ୍ କରିକି ଆମେ ସିରିଜ୍ ଜିତିଛେ। ତେଣୁ ମୋତେ ଲାଗୁନି ଏଟାକୁ ନେଇକି ଭାରତୀୟ ଟିମ୍ ଚିନ୍ତା କରୁଥିବ, କିନ୍ତୁ ତାକୁ ନେଇକି ଯେ ଗେମ୍ ପ୍ଲାନ୍ରେ କିଛି ବ୍ୟାପକ ପରିବର୍ତ୍ତନ କରିବ ବା ଗୋଟେ ପ୍ୟାନିକ୍ ବଟନ୍ ଦବେଇବ, ମୋତେ କାହିଁ ଲାଗୁନି ସେମିତି କିଛି ଘଟିବ।
ଆଉ ଜଣେ ଦର୍ଶକ ଅଛନ୍ତି, ଅନୁଗୁଳରୁ ଆମକୁ କଲ୍ କରିଛନ୍ତି ନିଖୋଜ। ଆପଣଙ୍କୁ ସ୍ୱାଗତ କରୁଛି ନିଖୋଜ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କହୁଥିଲି କି ଆଜି ଇଣ୍ଡିଆର ସାର୍ ଆମର ଯଦି ସେକେଣ୍ଡ ବ୍ୟାଟିଂ ପଡେ, କେମିତି କଣ ପ୍ରଭାବ ରହିବ?
ନାଇଁ, ଦେଖନ୍ତୁ, ଯେଉଁ ଭାଇ ଯଦି ଖେଳ ହେଉଛି ଆପଣଙ୍କ ଯେଉଁ ଭାଇଜାଗର ଷ୍ଟାଡିୟମରେ ବିଶାଖାପଟ୍ଟନମ, ସେଠି ଆଭରେଜ ଫାଷ୍ଟ ଇନିଂସ ସ୍କୋର ହେଉଛି ଲାଷ୍ଟ 10 ବର୍ଷରେ 275 ରନ୍। ତା ଅର୍ଥ ହେଉଛି ଏଠି ଯିଏ ପ୍ରଥମେ ଲାଷ୍ଟ ଯେଉଁ ଆଠଟା ମ୍ୟାଚ୍ରେ ଆପଣ ଦେଖିବେ, ପାଞ୍ଚଟା ଟିମ୍ ପାଞ୍ଚଟା ମ୍ୟାଚ୍ରେ ଯିଏ ପଛରେ ବ୍ୟାଟିଂ କରି ଜିତିଛି, ଆଉ ଗୋଟେ ମ୍ୟାଚ୍ ଟାଇ ହେଇଛି, ଯେଉଁଟା ଲାଷ୍ଟ ଥିଲା India versus West Indies last year ଥିଲା। ତେଣୁ ଏଇଟା କ୍ଲିୟର କଟ୍ ଇଣ୍ଡିକେସନ୍ ଯେ ଯିଏ ପଛରେ ବ୍ୟାଟିଂ କରିବ ତାକୁ ବହୁତ ଫାଇଦା ରହିବ। କିନ୍ତୁ ଯଦି ଆପଣ ପ୍ରଥମେ ବ୍ୟାଟିଂ କରୁଛନ୍ତି ଆଉ ଯଦି ଆପଣ ଗୋଟେ 300, 330, 40ର ଗୋଟେ ସ୍କୋର କରିପାରୁଛନ୍ତି, ତାହେଲେ ବି ଆପଣ ମ୍ୟାଚ୍କୁ କଣ୍ଟ୍ରୋଲ କରିପାରିବେ, ଯଦି ଆପଣଙ୍କ ପାଖରେ ଇଫେକ୍ଟିଭ ଫାଷ୍ଟ ବୋଲର ଅଛନ୍ତି। କିନ୍ତୁ ଯେହେତୁ ଇଣ୍ଡିଆର ବର୍ତ୍ତମାନ ଫାଷ୍ଟ ବୋଲର ଇଫେକ୍ଟିଭ ହେଉନାହାନ୍ତି, ପ୍ରଥମ 10, 15, 10 ଓଭର ଭିତରେ ପାୱାର ପ୍ଲେରେ ୱିକେଟ୍ କାଢ଼ି ପାରୁନାହାନ୍ତି, ତେଣୁ ସେଇଟା ଆଉ ଯେହେତୁ ପଛରେ କାକର ପଡ଼ୁଛି, ତାମାନେ ଇଣ୍ଡିଆ ଯିଏ ପଛରେ ବ୍ୟାଟିଂ କରୁଛି ସିଏ 50 ରନ୍ ତାକୁ ଲାଗୁଛି କମ୍ ସ୍କୋର କଲା ଭଳିଆ। ଆପଣ ଲାଗୁଛି 273, 280ର ସ୍କୋରଟା ତାଙ୍କୁ 240 ଚେଜ୍ କଲା ମନେ ହେଉଛି, କାରଣ କାକର ବାକି 30-40 ରନ୍ ତା ତରଫରୁ କଣ୍ଟ୍ରିବ୍ୟୁଟ୍ କରୁଛି ଟିମ୍ ଟୋଟାଲକୁ। ତେଣୁ ମୋ ମତରେ ଯିଏ ପଛରେ ବ୍ୟାଟିଂ କରିବ ଭଲ ରହିବ, କିନ୍ତୁ ଟସ୍ ଗୋଟେ ଭାଇଟାଲ ଫ୍ୟାକ୍ଟର, ଯୋଉଟା ସେଥିପାଇଁ କୋହଲିଙ୍କ ଫେଭରରେ ଯିବା ଦରକାର।
ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ, ଯାହା ପିଚର ସ୍ଥିତି ରହିଛି ଏବଂ ଯେଭଳି ଶୀତୁଆ ପାଗ ରହିଛି, ଟସ୍ର ଗୋଟେ ବଡ଼ ଭୂମିକା ରହୁଛି ଆଜି ମ୍ୟାଚରେ।
ବିଲକୁଲ। କାରଣ ବିଲକୁଲ, କାରଣ ଟସ୍ ଜିତିବେ ସମସ୍ତେ ଚାହିଁବେ ପ୍ରଥମେ ବୋଲିଂ କରିବାକୁ, କାରଣ ଜାଣିଛନ୍ତି ଯେ ଶେଷ ମାନେ ଯେଉଁ ପାଖାପାଖି 7:30 ଅନୱାର୍ଡସ୍ ଯେତେବେଳେ ବୋଲିଂ ହେଉଛି, ସେ ବୋଲରଙ୍କର ନା ସ୍ପିନ୍ ରହୁଛି, ସ୍ପିନର ନା ଗ୍ରିପ୍ କରିପାରୁଛନ୍ତି, ନା ପେସ୍ ବୋଲର ତା ଦେହରେ ସୁଇଙ୍ଗ ପାଉଛନ୍ତି। ଯେହେତୁ 25 ଓଭର ବଲ୍ରେ ରିଭର୍ସ ସୁଇଙ୍ଗ ମିଳିବା ବି ଏଇଭଳିଆ କଣ୍ଡିସନରେ ବହୁତ କଷ୍ଟ। ତେଣୁ ଅଲମୋଷ୍ଟ ବୋଲ ମାନେ ଆଙ୍ଗେଲ୍ସ ଗୁଡ଼ାକ ନେଗେଟ୍ ହେଇଯାଉଛି, ଆଙ୍ଗେଲ୍ସର କିଛି ଭୂମିକା ରହୁନି ସେଇ ନେକ୍ସଟ 15-20 ଓଭରରେ। ତେଣୁ ବ୍ୟାଟ୍ସମ୍ୟାନଙ୍କୁ ସିଧା ଖେଳିବାକୁ ବହୁତ ସହଜ ହେଉଛି ଆଉ ସେମାନେ ବଡ଼ ସଟ୍ ଖେଳିପାରୁଛନ୍ତି ସେଥିପାଇଁ। ତେଣୁ ଏଇ ପରିସ୍ଥିତିରେ ମୋତେ ଲାଗୁଛି ଯିଏ ଟସ୍ ଜିତିବ ସେ ପ୍ରଥମେ ବୋଲିଂ କରିବାକୁ ଚାହିଁବ, ଯେମିତି ଗତଥରକ ୱେଷ୍ଟଇଣ୍ଡିଜ୍ କରିଥିଲା। ସୋ ତେଣୁ ଏଥର ବି ଇଣ୍ଡିଆ ଚାହିଁବ ଯେ ପ୍ରଥମେ ଟସ୍ ଜିତିବ ଆଉ ପ୍ରଥମେ ବୋଲିଂ କରିବାକୁ।
ଆଉ ସେ ଯାହା ଇତିହାସ ଅଛି, 321 ରନ୍ ଯେମିତି ଚେଜ୍ କରି ପକେଇଥିଲେ, ତେଣୁ ଇଣ୍ଡିଆ ବି ଚାହିଁବ 320 ରନ୍ ଚେଜ୍ ହେଇପାରିବ ଏଇ ପିଚ୍ରେ, କିଛି ବିରାଟ ବଡ଼ କଥା ନୁହଁ। କିନ୍ତୁ ଆପଣଙ୍କର ଟପ୍ ଥ୍ରୀ ସେଥିପାଇଁ କାମ କରିବା ଦରକାର।
ଯଦି ଟସ୍ ଜିତୁଛି ଟିମ୍ ଇଣ୍ଡିଆ, କ'ଣ ପ୍ରକୃତରେ ରଣନୀତି ରହିବା ଦରକାର?
ମୋ ମତରେ ବୋଲିଂ ନେବା ଦରକାର। ବୋଲିଂ ଇଫେକ୍ଟିଭ, ଯଦିଓ ବୋଲର ଆମ ପାଖରେ ବର୍ତ୍ତମାନ ନାହାନ୍ତି, କିନ୍ତୁ ମୋତେ ଲାଗୁଛି ଚହଲ ଯଦି ଟିମ୍କୁ ବ୍ୟାକ୍ କରନ୍ତି, ମିଡିଲ୍ ଅର୍ଡରରେ ୱିକେଟ୍ ମିଳିବାର ଅପରଚ୍ୟୁନିଟି, କାରଣ ଚହଲ ଜଣେ ବୋଲର ଯିଏ ଆପଣଙ୍କୁ ପ୍ରତି ଓଭରରେ ବା ପ୍ରତି ସ୍ପେଲ୍ରେ ୱିକେଟ୍ ଦେବାର ଦକ୍ଷତା ରଖନ୍ତି। ତାଙ୍କ ପାଖରେ ବହୁତ ଭେରାଇଟିଜ୍ ଅଛି ଆଉ ବର୍ତ୍ତମାନ ସେ ଜଣେ ବିଧ୍ୱଂସୀ ବୋଲର କହିବାକୁ ଗଲେ ଲେଗ୍ ସ୍ପିନ୍ରେ ୱାର୍ଲଡ କ୍ରିକେଟର। ତେଣୁ ଚହଲଙ୍କୁ ସ୍ଥାନ ମିଳିବା ଦରକାର। କୁଲଦୀପ ଯାଦବ ମୋତେ ଲାଗୁଛି ଖେଳିବେ ଚହଲଙ୍କ ସହିତ। ତେଣୁ ଦୁଇ ଜଣ ଯାକ ଯଦି ଇଫେକ୍ଟିଭ ହେଲେ, ତାହେଲେ ଇଣ୍ଡିଆକୁ ମଝିରେ ଯଦି ଚାରି ୱିକେଟ୍ ମିଳିଯାଉଛି ମିଡିଲ୍ ଓଭରରେ, ଖାସ କରି 25ରୁ 40 ଓଭର ଭିତରେ, ତାହେଲେ ଇଣ୍ଡିଆ ବହୁତ ଫାଇଦାରେ ରହିବ।
ଚିତ୍ରତ ହେଟମାୟରଙ୍କ କଥା କହିବା, ହୋପ୍ଙ୍କ କଥା କହିବା, ସେମାନଙ୍କର ଦମଦାର ଶତକ ଗତ ୱାନଡେରେ ଅଡୁଆରେ ପକାଇଥିଲା, ଚିନ୍ତାରେ ପକାଇଥିଲା ଟିମ୍ ଇଣ୍ଡିଆକୁ। ତେଣୁ ଆଜି ଏହି ଦୁଇ ଖେଳାଳିଙ୍କୁ ରୋକିବା କେତେ ଜରୁରୀ?
ଦେଖନ୍ତୁ, ଭାଇଜାଗରେ ଲାଷ୍ଟ ମ୍ୟାଚ୍ରେ ବି ଜବରଦସ୍ତ ଖେଳିଥିଲେ। ସାଇ ହୋପ୍ଙ୍କର ସେଞ୍ଚୁରୀ ଥିଲା, ହେଟମ୍ୟାନଙ୍କର ବୋଧେ 94 not out ଥିଲେ, ମୋର ଯାହା ମନେ ପଡ଼ୁଛି ସେ ଭାଇଜାଗ ୱାନଡେରେ ଗତ ଥରକ କଲେ। ଆଉ ସେ ହୋପ୍ସଙ୍କ କଥା ମନେ ରଖିବେ ଯେ ସେ ହୋପ୍ସ ହେଉଛନ୍ତି ୱାର୍ଲଡର ବର୍ତ୍ତମାନ ଟପ୍ ଥ୍ରୀ। ଏଇ ବର୍ଷ 2019ରେ ଯେଉଁମାନେ ସବୁ ରନ୍ ସ୍କୋର କରିଛନ୍ତି, ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ 3 ନମ୍ବରରେ ସେ ହୋପ୍ସ ଅଛନ୍ତି। ମୋଷ୍ଟ ପ୍ରୋବାବଲି 1100 ରନ୍ ପାଖାପାଖି ସ୍କୋର କରିସାରିଲେଣି। ଏଇ ଗତ ମ୍ୟାଚ୍ରେ ଆପଣ ଦେଖିବେ, ଇଣ୍ଡିଆର ଫିଲ୍ଡିଂ ବହୁତ ଖରାପ ଥିଲା। ଇଣ୍ଡିଆ ବହୁତ ଚାନ୍ସ ଦେଇଛି, ହେଟମ୍ୟାନଙ୍କ ରନ୍ ଆଉଟ୍ ମିସ୍ କଲା, ଶ୍ରେୟସ ଆୟର କ୍ୟାଚ୍ ଡ୍ରପ୍ କଲେ। ଏଇ ୱେଷ୍ଟଇଣ୍ଡିଜ୍ ଲାଇନ୍ଅପ୍ରେ ବହୁତ ପାୱାରଫୁଲ୍ ହେଉଛନ୍ତି ଆପଣଙ୍କର ସାଇ ହୋପ୍ସ, କାରଣ ସିଏ ବହୁତ ତାଙ୍କର କମ୍ପୋଜଡ଼, ବହୁତ ବଢ଼ିଆ ସଟ୍ସ ଖେଳିପାରନ୍ତି ସବୁ ୱିକେଟ୍ଙ୍କ ଚାରିପଟକୁ, ବହୁତ କାମ୍ କମ୍ପୋଜଡ଼ ଆଉ ଷ୍ଟ୍ରାଇକ୍ ରେଟ୍ ତା ଭିତରେ ବି ଷ୍ଟ୍ରାଇକ୍ ରେଟ୍ 100 ରଖନ୍ତି। ସେ ହୋପ୍କୁ ୱିକେଟ୍ ଯଦି ଆପଣ ମୂଳରୁ କାଢ଼ି ପାରୁଛନ୍ତି, ତାପରେ ଆପଣ ଗୋଟେ ଭଏଡ଼ କ୍ରିଏଟ୍ କରିପାରିବେ। ନିକୋଲାସ୍ ପୁରାନ, ରୋଷ୍ଟନ୍ ଚେଜ୍, ଏମାନଙ୍କୁ ଆପଣ ଖେଳିବାକୁ ଆଲାଉ କରିବେ ଆଉ ଆପଣଙ୍କୁ ତାଙ୍କ ୱିକେଟ୍ ବାହାରି ପାରିବ। ଇଭେନ୍ ଇନକ୍ଲୁଡ଼ିଂ ମୁଁ ବି ବିଶ୍ୱାସ କରେ ଯେ ସିମରନ୍ ହେଟମ୍ୟାନଙ୍କର ୱିକେଟ୍ ବାହାରି ପାରିବ, କିନ୍ତୁ ସେଇ ହୋପ୍କୁ ୱିକେଟ୍ସ କାଢ଼ିବା ପାଇଁ ଆପଣଙ୍କୁ ରିଏଲି ଆପଣଙ୍କୁ ପ୍ଲାନ୍ କରି ଆସିବାକୁ ପଡ଼ିବ, କାରଣ ସେ ବହୁତ ଯେଉଁ ଟପ୍ ବର୍ତ୍ତମାନ କ୍ୱାଲିଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି ୱାର୍ଲଡରେ କିଛି, ତା ଭିତରୁ ସିଏ ଜଣେ ବହୁତ କ୍ଷମତାଶାଳୀ ଆଉ ବହୁତ ଦକ୍ଷତା ତାଙ୍କ ପାଖରେ ଅଛି ଖେଳିବା ପାଇଁ।
ଆଉ ଜଣେ ଦର୍ଶକ ଅଛନ୍ତି ସଂଗ୍ରାମ, ଜଗତସିଂହପୁରରୁ କଲ୍ କରିଛନ୍ତି। ସଂଗ୍ରାମ, ସୁପ୍ରଭାତ।
ଗୁଡ୍ ମର୍ଣ୍ଣିଂ ରୁଦ୍ର ଭାଇ।
Good morning.
Rudra ଭାଇ, ଆପଣଙ୍କୁ କ୍ୱେଶ୍ଚିନ୍ ରହିବ, କୁଲଦୀପ ଯାଦବଙ୍କ ଜାଗାରେ ଯୁଜବେନ୍ଦ୍ର ଚହଲକୁ ଖେଳେଇବାର ଜରୁରୀ ରହିଛି କି ପରିସ୍ଥିତିକୁ ଦେଖି?
ଚହଲ ଖେଳିବେ ମୋତେ ଲାଗୁଛି ଆଜି, କିନ୍ତୁ ଯାଦବଙ୍କ ଜାଗାରେ ନୁହେଁ, ବୋଧ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ। କାରଣ ଆପଣଙ୍କ ପାଖରେ ଯଦି ଶୁଭମ ଦୁବେ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ସିଏ ତଳେ ଖେଳୁଛନ୍ତି 6-7 ନମ୍ବରରେ, ତାହେଲେ କିଛି ମାନେ ହେବନି। ତାଙ୍କୁ ଅଧିକ ବ୍ୟାଟିଂ ଦେବା ଦରକାର। ଟି20ରେ ଆମେ ତାଙ୍କର ପାୱାରଫୁଲ୍ ସଟ୍ସ ଦେଖିଛେ, ସେ 50 ଗୋଟେ ସ୍କୋର କରିଛନ୍ତି, ତାଙ୍କ ପାଖରେ ଭେରାଇଟିଜ୍ ଅଛି। ତେଣୁ ଶୁଭମ ଦୁବେ ମୋ ମତରେ ଉପରେ ବ୍ୟାଟିଂ କରିବା ଦରକାର। ଆମର ଟପ୍ ଫୋର୍ ରିଷଭ ପନ୍ତ 5 ନମ୍ବରରେ, ଦେନ୍ ଆପଣଙ୍କର ଶୁଭମ ଦୁବେ 6 ନମ୍ବରରେ କଲା ପରେ ଆପଣ ଚହଲ ଆଉ କୁଲଦୀପ ଦୁଇ ଜଣଙ୍କୁ ନେଇପାରିବେ। ସାମି, ଆପଣଙ୍କର ଦୀପକ ଚହର ପେସ୍ ବୋଲିଂ ପାଇଁ ଏଇ କମ୍ବିନେସନ୍ ବଢ଼ିଆ ଅଛି।
ଆଉ ଜଣେ ଦର୍ଶକ ଅଛନ୍ତି ନିତ୍ୟାନନ୍ଦ ଭୁବନେଶ୍ୱରରୁ। ନିତ୍ୟାନନ୍ଦ ବାବୁ, ସୁପ୍ରଭାତ।
ଶୁଣୁଛି।
ଆଜ୍ଞା, କୁହନ୍ତୁ, କ'ଣ କହିବେ?
ମୁଁ ମୋର ପଚାରିବା ତ ଏକ୍ସପର୍ଟଙ୍କୁ ପଚାରିବାର ଅଛି, ଆଜିକାର ଦଳରେ ସେଇ ଅଲରାଉଣ୍ଡରକୁ ନେଇକି ଖେଳିବେ ନା ସ୍ପେଶାଲିଷ୍ଟ ବୋଲରକୁ ନେଇକି ଖେଳେଇବେ, ଲାଇକ୍ ଇଏ ଆମର ଚାହଲ is a very good spinner.
ଆମେ କହିସାରିଛୁ ଚହଲ ଖେଳିଲେ ବେଟର ହେବ ବୋଲି। ଅଲରାଉଣ୍ଡର ମାନେ ସେ କାହା ଜାଗାରେ ଖେଳି ଇମ୍ପୋର୍ଟାଣ୍ଟ। ମୋତେ ଲାଗୁନି ରବୀନ୍ଦ୍ର ଜାଡେଜା ଆଜ୍ ଏ ବ୍ୟାଟ୍ସମ୍ୟାନ୍ ଏଇ ଟିମ୍ରେ ଖେଳିବା ତାଙ୍କର କିଛି ଆବଶ୍ୟକତା ଅଛି, କାରଣ ଆମ ପାଖରେ ପାଞ୍ଚ ଛଅ ଜଣ ବ୍ୟାଟ୍ସମ୍ୟାନ୍ ଉପରେ ଅଛନ୍ତି ବଢ଼ିଆ ଟପ୍ ଅର୍ଡ଼ରରେ, ଇନକ୍ଲୁଡ଼ିଂ ରିଷଭ ପନ୍ତ 5 ନମ୍ବରରେ ଖେଳିଲେ ବି ଆମ ପାଖରେ ଅଛନ୍ତି ଶୁଭମ ଦୁବେ 6 ନମ୍ବରରେ ଖେଳିପାରିବେ। ତେଣୁ ରବୀନ୍ଦ୍ର ଜାଡେଜାଙ୍କର ମୋତେ ଲାଗୁନି ଟିମ୍ରେ କିଛି ମାନେ ଆଜ୍ ଏ ବ୍ୟାଟ୍ସମ୍ୟାନ୍ କିଛି କରିବାର ଅଛି, କାରଣ ଯଦି ଆପଣଙ୍କର ଟପ୍ ସିକ୍ସ ସ୍କୋର କରିପାରୁନାହାନ୍ତି ୱାନ୍ ଡେ କ୍ରିକେଟରେ, ଆଉ ତାପରେ ବିଶେଷ କରିବାକୁ ବି କିଛି ନଥିବ, ମାନେ ଯଦି ବଡ଼ ସ୍କୋର ଆପଣ କରିବାକୁ ଚାହୁଁଛନ୍ତି ବା ଚେଜ୍ କରୁଛନ୍ତି। ତେଣୁ ଚହଲ ବେଟର ଅପସନ୍ ଆଉ ମୋତେ ଲାଗୁଛି ସିଏ ବୋଧ ହୁଏ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ ଖେଳିବେ ଆଜି।
ଶେଲ୍ଡନ କଟ୍ରେଲଙ୍କ କଥା ଯଦି ଆମେ କହିବା, ସେ ବିରାଟ କୋହଲିଙ୍କୁ, ରାହୁଲଙ୍କୁ ଯେଭଳି ଅଡୁଆରେ ପକାଇଥିଲେ, ପାଭିଲିୟନ ପଠାଇଥିଲେ, ତେଣୁ କେତେ ଘାତକ ସାଜି ପାରନ୍ତି ଆଜି? ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ?
ବଢ଼ିଆ ବୋଲିଂ କରନ୍ତି, ମାନେ ତାଙ୍କର ଲାଇନ୍ ଲେନ୍ଥ ଇଫେକ୍ଟିଭ ଅଛି। ନୂଆ ପ୍ଲେୟାର ଆଉ ସାଲ୍ୟୁଟଟା ତାଙ୍କର ବହୁତ ଅବଜର୍ଭ, ସେଲିବ୍ରେସନ୍ କରନ୍ତି ୱିକେଟ୍ ନେଲା ପରେ, ତାକୁ ଦେଖନ୍ତି। କିନ୍ତୁ ମୋତେ ଲାଗୁନି ବିରାଟ କୋହଲି ତାଙ୍କୁ ବିଶେଷ କିଛି ତାଙ୍କ ପାଇଁ ଗେମ୍ ପ୍ଲାନ୍ ତିଆରି କରୁଥିବେ। ବିରାଟ କୋହଲି ତାଙ୍କୁ ଆଗରୁ ଖେଳିଛନ୍ତି, ଖେଳି ବି ପାରିବେ। ସେତେ ମାନେ ଏମିତି ନୁହେଁ ଯେ ଗୋଟେ ବହୁତ ଇଫେକ୍ଟିଭ ବା ନାମୀ ଦାମୀ ବୋଲର। ତାଙ୍କର ବୋଲିଂ କରନ୍ତି, ଇଫେକ୍ଟିଭ ବୋଲର, ବଟ୍ ସେତେ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ବା ହାଇ କ୍ଲାସ୍ର ବୋଲର ବୋଲି ଆମେ ତାଙ୍କୁ କହିବାର କିଛି ମାନେ ହେବନି। ଆଉ ବିରାଟ କୋହଲି ବି ଜାଣିଥିବେ ତାଙ୍କୁ ଖେଳାଯାଇପାରିବ। ଲାଷ୍ଟ ମ୍ୟାଚ୍ରେ ବିରାଟ କୋହଲି ତାଙ୍କୁ ଖେଳି ବି ଆସୁଥିଲେ, ବଟ୍ that ଗୋଟେ ଛୋଟ ଚାହୁଁଥିଲେ ଡ୍ୟାବ୍ କରିବା ପାଇଁ ଆଉ ସେଟା ଇନସାଇଡ୍ ଏଜ୍ ନେଇକି ସେ ଆଉଟ୍ ହେଇଗଲେ, ବୋଲ୍ଡ ହେଇଗଲେ। ତେଣୁ ଇଫେକ୍ଟିଭଲି ମୋତେ ଲାଗୁଛି ତାଙ୍କୁ ନେଗେଟ୍ କରାଯାଇପାରିବ। ମାନେ ମୋତେ ଲାଗୁନି ସେଟା ବିରାଟ ବଡ଼ ଥ୍ରେଟ୍ ହେବେନି ଇଣ୍ଡିଆନ୍ ଟିମ୍ ପାଇଁ।
ପୋଲାର୍ଡଙ୍କ ବି କ୍ଷମତା ଅଛି, ସେ ବି ମ୍ୟାଚ୍
ଏଇ ଟିମ୍ରେ ପୋଲାର୍ଡ ଆଉ ହୋଲ୍ଡର ଦୁଇ ଜଣ ପ୍ଲେୟାର ଯାଙ୍କୁ ନଜର ରଖିବା ଦରକାର, କାରଣ ସେମାନେ ପୋଲାର୍ଡ ତ ଆପଣ ଜାଣିଛନ୍ତି ବଡ଼ ବଡ଼ ସଟ୍ ଖେଳିପାରନ୍ତି ଆଉ ବଢ଼ିଆ କ୍ୟାପ୍ଟେନ୍ସି କରୁଛନ୍ତି ଏଇ ସିରିଜରେ ବହୁତ ବଢ଼ିଆ କରିକି। ତାପରେ ଆପଣଙ୍କର ହେଉଛନ୍ତି, ଆମେ ଯେଉଁ କହିଲେ ତାଙ୍କର ବ୍ୟାଟିଂରେ ଦେଖିଛନ୍ତି, ଆଉ ସେ ଇଣ୍ଡିଆରେ ବହୁତ ମ୍ୟାଚେସ୍ ବି ଖେଳିଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି ବିଭିନ୍ନ ଟିମ୍ ସହିତ ଖେଳିବାରେ। ଖାସ କରି ମୁମ୍ବାଇ ଇଣ୍ଡିଆନ୍ସର ସେ ଖେଳିଛନ୍ତି, ଆହୁରି ଅନ୍ୟାନ୍ୟ ଫ୍ରାଞ୍ଚାଇଜ୍ ଲିଗ୍ ସହିତ ଆସୋସିଏଟ୍ ଅଛନ୍ତି। ତେଣୁ ପୋଲାର୍ଡ ଜଣେ ବ୍ୟାଟ୍ସମ୍ୟାନ୍, ଜାସନ ହୋଲ୍ଡର, ଏ ଦୁଇ ଜଣଙ୍କୁ ନଜର ରଖିବାକୁ ପଡ଼ିବ, କାରଣ ଏ ଦୁଇ ଜଣ ବହୁତ ସ୍ମାର୍ଟ ପ୍ଲେୟର, ମାନେ ଗେମ୍କୁ ନିଜର ଦକ୍ଷତା ଅନୁସାରେ ଚେଞ୍ଜ କରିବା ଦକ୍ଷତା ରଖିଛନ୍ତି ଓଭରନାଇଟ୍। ଆପଣ ଯାହା କହିଲେ ଏକଦମ ସତ କଥା।
ଏବଂ ଏହା ସହିତ ଶ୍ରୀଯୁକ୍ତ ରଥ, ଯେହେତୁ ବାରବାଟୀ, ଆମେ ଆଶା କରିପାରିବା ଯେ ଆଜିର ମ୍ୟାଚ୍ ପରେ ବାରବାଟୀ ସିରିଜ ଡିସାଇଡ୍ କରିବ?
ହବା କଥା, ହୋପଫୁଲି ଇଣ୍ଡିଆ ସବୁ ଜିତିବା କଥା ଆଉ 1-1 ହେବା କଥା। ବାରବାଟୀରେ ଗୋଟେ ଡିସାଇଡର ମ୍ୟାଚ୍, ବାରବାଟୀର ଭାଗ୍ୟ ରହିବା କଥା ଯେ ଗୋଟେ ଭଲ ମ୍ୟାଚ୍ ଯେଉଁଠି ଆମେ ଗୋଟେ ଟିମ୍କୁ ୱିନର ହେବା ଦେଖିପାରିବା ବା ସିରିଜଟା ଡିସାଇଡ୍ ହେବା ଦେଖିବା କଥା। ବଟ୍ ଏକଥା ବି ମନେ ରଖିବା କଥା ଯେ ଯଦି ମ୍ୟାଚ୍ ଆଜି ଇଣ୍ଡିଆ ହାରି ବି ଯାଉଛି, ସିରିଜ୍ ଯଦି ଆଜି ବି କ୍ଲୋଜ୍ ହେଇଯାଉଛି, ବାରବାଟୀରେ ଉତ୍ସାହ କେବେ ଫିକା ପଡ଼ିବନି, କାରଣ ଓଡ଼ିଆ ଲୋକ କ୍ରିକେଟକୁ ଯେଉଁଭଳିଆ ଭଲ ପାଆନ୍ତି ବା ଯେଉଁଭଳିଆ ଭଲ ପାଆନ୍ତି ମ୍ୟାଚ୍ ଦେଖିବାକୁ, ଆଉ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଯେଉଁଭଳିଆ ଶ୍ରଦ୍ଧା ବା ସ୍ନେହ କରନ୍ତି, ତେଣୁ ମୋତେ ଲାଗୁନି ଯେ ବାରବାଟୀର ଉତ୍ସାହରେ କିଛି ଫିକା ପଡ଼ିବ। ହଁ, ସିରିଜଟା ହାରିଗଲେ ମାନେ ପ୍ଲେୟାରଙ୍କର ଦୁଃଖ ହେବ ବା ଆଉ ଟିକେ ମାନେ ତାଙ୍କୁ ଖୁସି ହେଇଥାନ୍ତେ ଇଣ୍ଡିଆ ଫାଇନାଲ ନେଇକି ଫାଇନାଲ ସିରିଜଟା ଏଇଠି ଡିସାଇଡ୍ ହେବ।
ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ ବି ଟିକେ ଉତ୍ସାହ କମିବ।
ଆଉ ଉତ୍ସାହ କମି ଯାଇପାରେ, କିନ୍ତୁ ବାରବାଟୀରେ ମ୍ୟାଚ୍ ହେବ, ସେତିକି ଲୋକ ରହିବେ, ଆପଣ ଷ୍ଟାଡିୟମ ଫୁଲ୍ ହେବ, ସେଲିବ୍ରେସନରେ କୌଣସି କମି ହେବ।
କିନ୍ତୁ ଆମେ ଆଶା କରିବା ନିଶ୍ଚିତ ଭାବେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଆଜିର ମ୍ୟାଚ୍ରେ ସୁପର ଶୋ ଦେଖିବାକୁ ମିଳିବ, ଟିମ୍ ଇଣ୍ଡିଆ ଜିତିବ ସେ ଆଶା କରିବା।
ବିଲକୁଲ, ଆଜି ନିଶ୍ଚୟ ଦରକାର। ଜିତି ପାରିବ, ଦକ୍ଷତା ଅଛି, କ୍ଷମତା ଅଛି, ଆଗରୁ କରିକି ଦେଖେଇଛେ। ଓନ୍ଲି ଥିଙ୍ଗ ହେଉଛି ଆଜି ଆମେ ଆପ୍ଲାଏ କରୁଛେ କେମିତି ନିଜକୁ ପଡ଼ିଆରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କୁ।
ଧନ୍ୟବାଦ।
ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଥିଲା ଆମ ସହିତ, କ୍ରିକେଟ ସମୀକ୍ଷକ। ଆଜି କଳିଙ୍ଗ ସୁପ୍ରଭାତରେ ଆମେ ଆଲୋଚନା କରୁଥିଲେ। ତେବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।